ସବୁ ଜଗଳିକିଆ ପାରା ଖାଇ ଚାଲିଗଲା ଲୋ। କେତେ ସାରା ଘରେ ବଚେଇଥିଲି ଲୋ ଦାଲା, ସେ ଜଗଲିକିଆ ପାରା ସବୁ ଆସି ଖାଇଗଲା ଲୋ, ଖାଇଗଲା। ମୁଁ କହୁଥିଲେ ଭାତ ରାନ୍ଧିବି ଲୋ, ଭାତ ରାନ୍ଧିବି, କଣ କରିବି ଲୋ?
ଦି ଚାରିଟା ଧାନ ପାରା ଖାଇଦେବ କି ନାହିଁ, ବୁଢୀ ଏତେ କାନ୍ଦୁଛି। ଆଁ? ଏ ମାଉସୀ।
କଣ କହୁଛ?
ଆ ଟିକେ ଶୁଣିଲ।
ହଉ ଲୋ, ଯାଉଛି ରୁହ ଲୋ, ଯାଉଛି ରୁହ। ସେ ଜଗଳିକିଆ ଖାଇଗଲା ଲୋ। କଣ କହୁଛ?
ଗୌରା ଜେନା ଘର କୋଉଟା?
ତମେ ଆମ ଗୌରା ଘରକୁ ଯିବ?
ହଁ।
ଗୌରା ଘରକୁ ଯିବ? ତମେ ଆମ ଗୌରା ଘରକୁ ଯିବ?
ଆରେ, ବୁଢୀ କଣ ଏମିତି କାନ୍ଦୁଛି? ଗୌରା ନା ମରିଗଲା ନା କଣ?
ତମେ ଆମ ଗୌରା ଘରକୁ ଯିବଟି? ଏଇଠି ପୁଅ, ଏଇଠୁ ସିଧା ଯିବ।
ହଁ, ତାପରେ?
ବାପଟକୁ ବୁଲିବ।
ତାପରେ?
ଗୋଟେ ଢେକିଆ କଳ ଅଛି, ସେ କଳରେ ଜମା ପାଣି ପିଇବ ଲାଇଲ।
ତାପରେ?
ସେଇ ସିଧାରେ ପୁଣି ଯିବ, ଘର ଗୋଟାଏ ପଡିବ, ସେଠି ଦି ଜଣ ଲୋକ ବସିଥିବେ, ଖାଲି ପଚାରିଦବ ଗୌରା ଜେନା ଘର କୋଉଠି, କାହିଁକି ନା ମୁଁ ଜାଣିନାହିଁ। ମୋର ଖାଇଗଲା ଲୋ, ସବୁ ଖାଇଗଲା।
ଶଳା ବାଜତି ମାଇକିନା ପଚାରିକି ଭୁଲ କଲି।
ମୋ ସାଇକେଲ ଗଲା ବୋଉ। 200 ଟଙ୍କା ମାଗି ମାଗି ଗୋଟାଏ ସାଇକେଲ ଦବ, ସେ ପୁଣି ଭଙ୍ଗାଟା। ସେଥିରେ 50 ଥର ଲିକ୍ ମାରିଗଲି, ପବନ ନଉନି। ଆଉ ଯେତେବେଳେ ନଉଛି ବୋପା ନେଇକି ପଳଉଛି। ଗୋଟେ ଧନ୍ଦା ଚଲେଇଛ ବୋଉ।
କଣ କହୁଛୁ? କଣ ହେଇଛି କି ରେ ଦଲ? କଣ ହେଇଛି?
ବୋପା ସାଇକେଲ ନେଇକି ପଳେଇଛି। କଣ ହେଇଛି?
ଆରେ, ସେ ଜଗଲିକିଆ ଯାଉଛି ଯଦି ଯାଉ ରେ। 2 ଦିନ ହେଲାଣି ଘରେ ରୋଷେଇ ନାହିଁ। ଯାହା ଟିକେ ଦୋକାନକୁ କଣ ଆଇଲେ ରୋଷେଇ ହେଲେ ବୋପା ପୁଅ ଖାଇକି ଖଟିବାକୁ ଯିବ। ଏ ବାଡି ପଡି ପୋତନି ଆଲୋ, କଣ କରୁଛୁ କିଲୋ? ଆଲୋ, ଚିଠା ଆଣିକି ଦେ ମୋ କାଳିଆ ପୁଅ ଭୂତକୁ, ସଉଦା ମୋ ପୁଅକୁ ଦେଲା।
ସବୁବେଳେ ଗୋଟେ କେତେରେ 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 ନେଲୁ ଭାଇ।
ଧନ ରେ, ଏ ଧନ, ଚାଉଳ ଆଣିବୁ ରେ, ଆଳୁ ଆଣିବୁ।
ହଁ, ସବୁ ଚିଠାରେ ଲେଖା ହେଇଛି ସବୁ।
ଏ ଧନ, ଶୁଣୁ ରେ, କଣ କହିବି, ଡାଲି ଆଣିବୁ ରେ।
ହଲୋ ବୋଉ, ମୁଁ ଡାଲି ଆଣିବି ଲୋ ବୋଉ, ତୁ ଯା ଯା।
ଏ ଧନ, ଶୁଣୁ ରେ, ବଡି ଟିକେ ଆଣିବୁ ରେ, ପଖାଳ ଟିକେ ଖାଇତା।
ଆଣି ବଡି ଆଣି, ତୁ ଯା ଯା ଯା।
ଭାଇ, ଯଦି ପଇସା ବଳିବ ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିଥିବୁ।
ଲିପଷ୍ଟିକ ଲଗେଇବୁ? ଲିପଷ୍ଟିକ ଲଗେଇବୁ ପଇସା ନାହିଁ ଲୋ। ମୁଁ ଗୋଟେ ନାଲିଟା ଆଣିବି ହେରି, ତାକୁ ଘୋରି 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 ଲଗେଇଦେବୁ। ଚାଲ।
ନିଅ ନିଅ ନିଅ, ହଉ।
ଆରେ ଉଠିଲୁ ଟିକେ।
ଆରେ ରହୁନ ଟିକେ। କଣ ମାନେ ଆମେ 300 ଟଙ୍କା ନ ନଉନୁ, ତୁ କହୁଛୁ ମତେ ଦିଅ।
ଟିକେ କାମ ଅଛି, ଗୋଟେ କାମ ଅଛି ତ ମୁଁ ଯିବି। ମତେ ଦେଇଦେଲୁ ଟିକେ ଜଲ୍ଦି।
ଦେଇଦେଲୁ? ତୁ କଣ ଜ୍ୱାଇଁ ପୁଅ? ସେମାନେ ବା ସକାଳୁ ଆସିକି ଅପେକ୍ଷା କରୁଛନ୍ତି, ତତେ କଣ ଦେଇଦେବେ? ଯୌତ ବାଳ ଗ୍ରାହକ, ଚିନି 2 ଟଙ୍କାର, ଆଳୁ 2 ଟଙ୍କାର, ପିଆଜ।
କଣ ହେଇଗଲା ଲୋ? କଣ ହେଇଗଲା ଲୋ? କେତେ ଉକୁଳି ସେ ମୁଣ୍ଡରେ ସଲମାନ କାଲକାଲ ହେଇକି ଚାଲି ଯାଉଛନ୍ତି ଲୋ।
ହେ ପ୍ରଭୁ, ଘରର ଅବସ୍ଥା କଣ ହେଇଗଲାଣି। ଏ ଚାଳ ବାନ୍ଧି ବାନ୍ଧି ମୋ ବାଳ ପାଚିଗଲାଣି ପଛେ ଏ ଘରର ଉନ୍ନତି ହେଇପାରିଲା ନାହିଁ। ଆଉ ଆମ ଘରେ ଗୋଟେ କୁଳଙ୍ଗାର ପୁଅ ଅଛି, ସେ ଖାଲି ଖାଇ ପିଇକି ଢେଣ୍ଡେରା ମାରିକି ବୁଲୁଛି, ଢେଙ୍ଗେରା ମାରିକି ବୁଲୁଛି। ଏ ପ୍ରଭୁ, ଏ କୁଳଙ୍ଗାର ପୁଅକୁ କୋଉ କୂଳରେ ଗୋଟେ ଲଗେଇ ଦିଅ, ଏ ଚାଳ ଘରଟାକୁ ଯେମିତି ତାଳ ଗଛ ପରି ଟେକି ଦବ।
କେତେ ଉକୁଳି ପୁରେଇଥିଲା ମୁଣ୍ଡ ଭିତରେ।
ନେତ୍ରମଣି, ଏ ନେତ୍ରମଣି, ହଁ, ତୁ ସେଇଠି ବସିକି ବାଚୁତା ଉକୁଣି।
କଣ କରିବି ଲୋ ମୁଁ, କଣ କରିବି ଲୋ?
ଏ, ବାପ ଘରୁ କିଏ ଯୌତୁକରେ ଆଲଣା କି ବେଲଣା କି ଝୁଲଣା ନେଇକି ଆସନ୍ତି, କିନ୍ତୁ ମୋ ମାଇକିନା ଖଣ୍ଡିକ କାନ୍ଦଣା ନେଇକି ଆଇଛି। ଦିନ ରାତି ଖାଲି ଇ, କି କି। ଯା, ଖାଇବାଟା ବାଢିବୁ ଯା।
ଖାଇବା କଦଳୀଟା ଅଛି ଲୋ, କଦଳୀଟା ଅଛି। ପୁଅ ମୋର ଯାଇଛି ଲୋ ସଉଦା ପାଇକି ଲୋ, ସଉଦା ପାଇକି।
ପୁଅ ଯାଇଛି ସଉଦା ପାଇଁ, ସେ ବାଳ ଆଣିବ, ତୁ ଖାଇବୁ ର। ଯା ଯା, ଦେଖିବୁ ଯା, ତୋ ପୁଅ କୋଉଠି ମଦ ପିଇ ଗଡ଼ିକି ଶୋଇଥିବ।
ହଁ, ମଦ ପିଇକି ବୁଲୁଛି ନାଇଁ, ମଦ ପିଇକି ବୁଲୁଛି, ମଦ ପିଇକି ବୁଲୁଛି।
ଏ ଆଇଲା ଆଇଲା, ଟୋକା ଆଇଲା।
ଆରେ ତମ ପୁଅ ହେଇକି ମୋ ଜୀବନଟା ଶୁଖିଲା ଆମ୍ବୁଲ ହେଇଗଲା।
ହଁ, ଶୁଖିଲା ଆମ୍ବୁଲ ହେଇଗଲା। ଆଉ ତୋ ବାପା ବନିକି ମୁଁ ଯେମିତି ଅକିଲ ବନିଗଲି ଆଉ।
ତମରି ପାଇଁ ମତେ ବାହାରେ କୋଉଠି ଇଜ୍ଜତ ମିଳୁନି।
ତତେ ବାହାରେ ଇଜ୍ଜତ ମିଳୁନି ଶଳା, ମତେ ତ ଘରେ କିଏ ବାସି ବାଡ଼ରେ ଚୁପନାହାନ୍ତି।
ଆରେ ତମ ଭଳିଆ ଲୋକଙ୍କୁ ଇଜ୍ଜତ ଦବା କଥା ବି ନୁହଁ। ଆଉ ଯୋଉ ଶଳାଟି ତମକୁ ଇଜ୍ଜତ ଦଉଛି ସେ ହଉଛି ମୂର୍ଖ ଆଣ୍ଡା, ମହାଲମାଣ୍ଡା, କୁସୁଆଣ୍ଡା।
ଦେଖୁଛ ଦେଖୁଛ ନେତ୍ରମଣି, ତୋ ପୁଅ କଣ କହିଲାଣି? ତୁ ଖାଲି ସେଠି ବସିକି ହି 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 ହଉତା।
ବାପା, ତୁମେ ଯେ ଇ ହଉନ, ସେ ଦାନ୍ତ ମଧ୍ୟରେ ଯୋଉ ଫାଙ୍କଟା ଅଛି ତା ଦେହରେ ଯଦି 5 ଟଙ୍କା 5 ଟଙ୍କା ଗଳେଇଥାନ୍ତ, ତାହେଲେ ଆଜି ଚା ଅଟା ଛାତ ହେଇକି ଛିଡ଼ା ହେଇଥାନ୍ତା। ହଁ, ଭଲ କରୁଛ ବାପା। ତମେ ଗୋଟେ କାମ କରୁନ, ଘରେ ବସିବା ଅପେକ୍ଷା ଜେସିବି ଜାଗାରେ ତମ ଦାନ୍ତକୁ ଭଡ଼ା ଲଗେଇ ଦଉନ, ମାଟି ତାଡ଼ିଲେ ଦି ପଇସା ଘରକୁ ଆସନ୍ତା।
ଆଚ୍ଛା, ଆମର ଏଇଠି ଗୋଟେ ଜାଗା ବାହାରିଛି ହେଲା।
କିଏ ଆପଣ?
ଆଜ୍ଞା, ଏଇଟା ଆଲୋକ ବେହେରାଙ୍କ ଘର?
ହଁ, ଆଲୋକ ବେହେରା ବାପା।
ଆଜ୍ଞା, ମୁଁ ଆରାଇ।
ଆରେ କହ, ଏଇଠି ଘର ଭଡା ମିଳିବନି।
ଘର ଭଡ଼ା ନୁହଁ, ସିଏ ଆରାଇ ଆଉ ଇଏ ହଉଛି ଏସ୍ଆଇ, ମାନେ ପୋଲିସ। ତମେ ମତେ କିଛି ଭୁଲ ଭାଲ କାମ କରୁଛ, ମୁଁ କଟୁଛି।
ଏ ହେ ହେ, ବାବୁ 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 ବାବୁ, ତମେ ଯୋଉଟା ଭାବୁଛ ସେଇଟା ନୁହଁ। ମୁଁ ଆସିଥିଲି ତହସିଲ ଅଫିସରୁ, ଆରାଇ।
ଇଏ ଯୋଉ ମାନେ ତହସିଲ ଅଫିସ ତ? ହଁ, ମୁଁ କଣ ଡରି, ମୁଁ ଡରିନି ଆକ୍ଚୁଆଲି। ମାନେ କଥା କଣ କି ସେ ମତେ ଟିକେ ମାନେ ମୋର ଟିକେ ଶୀତ ଲାଗିଲା ତ ମୁଁ ଘୋଡ଼େଇ ହେଇପଡ଼ିଲି। ଆଚ୍ଛା, କଣ ପାଇଁ ଆଇଛ?
ଆପଣ 300 ବର୍ଷ ହେଲାଣି ପାଉତି କାଟିନାହାନ୍ତି ଆପଣଙ୍କ ଜାଗାର, କଣ ପାଇଁ କାଟିନାହାନ୍ତି?
ପାଉତି କାହିଁ କାଟିନାହାନ୍ତି ସେଇଟା ତ କଣ ଆମେ ଜାଣିନୁ କେମିତି କାଟନ୍ତି। ବାପା ଏମିତିରେ ବି ଭାରି ବ୍ୟସ୍ତ ଲୋକ।
ବାପା କଣ କରନ୍ତି କି?
ବାପା ଆମର ସମୁଦ୍ର ଭିତରେ
पर्सनल लोन मतलब money.
Buy and sell shares easily with Angel One. Rupees 0 brokerage on delivery trades. Open your free Demat account now.
Investments in securities market are subject to market risks. Read all the related documents carefully before investing.
ପୋଲ ତିଆରି କରୁଛନ୍ତି, ଯୋଉ ପୋଲ ଯୋଉ ତଳେ ଗଳି ଯାଆନ୍ତି, ହଁ, ସେ ତିଆରି କରୁଛନ୍ତି ସମୁଦ୍ର ଭିତରେ।
ପୋଲ ତିଆରି କରନ୍ତି? ତାହେଲେ ବାପା ଯଦି ପୋଲ ତିଆରି କରନ୍ତି, ତମେ ତ ଫାଙ୍କା ରହୁଥିବ, ତମେ ପାଉତି ଯାଇ କାଟିଦେବା କଥା ନା।
ମୁଁ
ଇଏ ବି ଭାରି ବ୍ୟସ୍ତ ଆଜ୍ଞା। ମୁଁ ତ ସମୁଦ୍ରରେ ପୋଲ ତିଆରି କରୁନି, ସେ ସମୁଦ୍ରର ପାଣି ଅଟକଉଛି।
ଆଚ୍ଛା, ପାଉତି କାଟିଲେ କଣ ହବ?
ଆରେ ତମର କାଟିଣି ମୌଜାରେ 4 ଗୁଣ୍ଠ ଜାଗା ବାହାରିଛି, ପାଉତି ନ କାଟିଲେ ସେ ଜାଗା ତମକୁ ମିଳିବନି।
ଜାଗା ବାହାରିଛି,
ଜାଗା ବାହାରିଛି, ଜାଗା ବାହାରିଛି ନା, ଜାଗା ମୋର ବାହାରିଛି।
ସାର୍, ଭୁଲ ଜାଗା ପଳେଇ ଆସିଛି।
କି ପାଗଳ ଫ୍ୟାମିଲି ପଳେଇ ଆଇଲେ ଭୁଲ ଭାଲ। ଜାଗା ବାହାରିଛି ଲୋ।
ସାରେ, ଆରେ ଜାଗା ନ ଦେଖି ପଳେଇଲ ଯେ।
ତହସିଲ ଅଫିସ କଥା ହବା।
ବାପା।
କିଛି କଣ ତୁ, ମୁଁ ସବୁ ବୁଝିଗଲି।
ପଦିଏ କହିବି।
ନା।
ନାଇଁ, ପଦିଏ କହିବି।
ଚୁପ୍ ବୋକା ଚୋଦା। ମୁଁ କଣ କହୁଛି ଶୁଣ।